Hello friends, hi, good morning, ଜୁହାର, ଜୟ ମା ମାଣିକେଶ୍ୱରୀ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆରୁ ଆଜି ହେଇଗଲା ନା 14 ଡିସେମ୍ବର, ଆର୍ ଟାଇମ୍ ହେଇଗଲା ନା ଏଇଟା ସକାଳ 8:30 ହେଇଗଲା ନା। ମୁଁ ଗାଧି ଗୁଧା ରେଡ଼ି ହେଇ ସାରିଲି ନା। ଆଜି ଜଲ୍ଦି ଗାଧି ଦେଲି, ଥଣ୍ଡା ଲାଗୁଛେ ବି, ଜଲ୍ଦି ଗାଧି ଦେସି ମେନି। କାଲି ନା ଗାଧବାର୍ ଲାଗି ଥଣ୍ଡା ଥଣ୍ଡା ଲାଗୁଛେ, ନି ଗାଧବାର୍ ବେଲେ ଖୁବ୍ ଲେଟ୍ ହେଇଯାଉଛେ। କାଲି କିଛି କାମ ନେଇ ଥି, ଗାଧନି ଯାଇକିନି କେତେ ବେଲ ହେଇଗଲା, 11 ବାଜିଗଲା। ତ ହେଥିର୍ଲାଗି ଆଜି ଜଲ୍ଦି ଗାଧି ଦେସି ମେନି, ଜଲ୍ଦି ଗାଧି ଦେଲି ନା ଆଜି। ନନୁ ରସଗୁଲ୍ଲା ଦଉଛେ ଆପଣମାନକେ। କାଲି ତାର ମାମା ଘର ଆନି ଦେଇଥିନେ ବେଲେ କିନି ସେ ରସଗୁଲ୍ଲା ଅଛି ଯେ ସେ ଦେଖୁଛି। ଏଟା ବସିଛୁ ନନୁର କ୍ଲାସ୍ କରବାର୍ ଲାଗି, ନନୁର ଏକ୍ଜାମ ଅଛି, ନନୁର ହାଫ, ରହ ନ, କଥା ହଉଛେ କି ନି?
ଖୁବ୍ ଦିନ ଗଲା ନା ମୁଇଁ ମିଙ୍କି ଖେନି।
ହାଫ ଇୟରଲି ଏକ୍ଜାମ ଅଛି, କାଲିଠାରୁ ଷ୍ଟାର୍ଟ ହେଇଗଲା, ହେଲେ କାଲିର ଏକ୍ଜାମ ନେଇ ଦେଇନା ସେ ମ୍ୟାମ୍ ସଙ୍ଗେ କଥା ହେଇଛେ, ମିସ୍ ସଙ୍ଗେ ତାଙ୍କର କଥା ହେଇଛେ, ତ ପରେ ଏକ୍ଜାମ ଦେଇଦେବା।
ମାମାର ମୁଦି ପିଲା ରିଙ୍ଗ ସେରେମନି ଆର୍ ଇଂଲିଶ ମ୍ୟାନ୍।
ଏଙ୍ଗେଜମେଣ୍ଟ କେ ନା ନନ୍ହୁ ଏଟା ଇଂଲିଶ ମ୍ୟାନ୍ ବୋଲସି। ମା ବାଲ ଛାଡ଼, ବାଲ ଛାଡ଼, ବାଲ ଛାଡ଼। ଆର କାଲି ଏକ୍ଜାମ ନେଇ ଦି ତ ପଛେ ଦେଇଦେବା। କଥା ହେଇଛେ ତାଙ୍କର ସ୍କୁଲ ତି ତାର ମିସ୍।
Good morning, miss.
ରହନ। ତ ଆଜି ଦେବା ଏକ୍ଜାମ, ଘରେ ଅଛୁ, କ୍ୟା କରବା ଏବେ ଏକ୍ଜାମ ଦେବା। ଆଜି ତାର ମ୍ୟାଥ୍ ଅଛି, ଆର ଏଇଟା ହାଫ ଇୟରଲି ଏକ୍ଜାମ ଅଛି ନନ୍ହୁର।
Half yearly exam.
ମୋକେ ନା ଥଣ୍ଡା ହେଇଯାଇଛି କେତେ ଦିନ ହେଲା, ସେ ଥର ଜର ହେଲା ବେଲେ ନା ଥଣ୍ଡା ହେଇଯାଇଛି ବେଲେ କଫ ହେଇଯାଇଛି, ମୋକେ କଥା ହେବାକେ ବି ଭଲ୍ ନି ଲାଗବାର୍, ଟିକେ ଲଟକି ଲଟକି ଯାଉଛି କିନି କଥା ହେବାରଟା। କଫ ହେଇଯାଏସି ନା ମୋକେ ଥଣ୍ଡା ହେବା ବେଲେ କିନି କଫ ହେଇଯାଏସି। ତ ସେଟା ଆର୍ ଆଜି ଆମେ ନାସ୍ତା ପତର କିଛି ବି ନି ବନେଇ। ନନୁ ଏଇନେ ତାର ମାମା ଘର ଆନିଦେଲା ମିଠା ମୁଠି ଖୁଉଛେ। ଟିଫିନ ପତର କିଛି ନି ବନେଇ।
ମା, ନମସ୍କାର ହେବ ନା?
ହଁ, ନମସ୍କାର ହେବା ନା। ଆରୁ ନନୁ ଆଜି କେନ୍ ଏକ୍ଜାମ ଦେବୁ କହ? ନନୁ ଟିକେ
ହାଫ ଇୟରଲି।
କେନ୍ ଏକ୍ଜାମ ଦେବୁ କହ?
Half yearly.
ତୁ ଦୁଷ୍ଟଟା।
ହାଫ
ତ ଫ୍ରେଣ୍ଡସ୍, ମୁଇଁ କିନି ନନୁକେ ଏନେ କୁରି କୁରା ଦେସି, ତେଲ ଟିକେ ଲଗେଇ ଦେସି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେବି। କେତେବେଲେ କଥା ହେଇପାରବି ଯେ, ଏବେ ତ କ୍ଲାସ୍ ହେବା ତାର, ତ ନି କଥା ହେଇପାରେ ନା ବୋଲେ ତ 9 ବଜେ ତାର କ୍ଲାସ୍ ହେବା, 9ରୁ 11 ତକ୍, 9ରୁ 10 ତକ୍ ହେଇପାରବା ଲାଗୁଛେ। ଆର 10 ତକ୍ ହେବା, ତାରପରେ କିନି ଟାଇମ୍ ଏ ବାଗୁଚୁକୁ। କାରଣ ପେପର ନେଇ ଦେବାଟା, 12 ବଜା ଭିତରେ ତାର ପେପର ସେ ସବମିଟ୍ କରବାରଟା। ତ ସେଟା ଦେଖ, ମୋର ମେହେନ୍ଦି ଦେଖ। କାଲିର ଏକା ଭଲ୍ ନି ଦିଶୁଥି। ସାଧା ଦିନେ ଘରେ ଭଲ୍ ଦିଶୁଥିବ, ମାତ୍ର କିନି କେଁଟା ଗୋଟେ ଥିବା ବେଲେ ଭଲ୍ ନି ଦିଶେ। କାଲିର ଦାଦା ରିଙ୍ଗ ସେରେମନି ଥିଲା, ମୁଇଁ ଭଲ୍ ନି ଦିଶୁଥି। ଆରୁ ରିଙ୍ଗ ସେରେମନିର ଭିଡିଓ ନା ଆପଣମାନକେ ନି ଦେଇ ପାରି ନା, ମୁଇଁ ନି ଦିଏ ନା ଭିଡିଓ।
ମାମି, ନେଇ ଆଲା। ମାମି, ମାଫ କରିଦେ। ବୋଲେ ପ୍ଲିଜ ନା, ମାଫ କରିଦେବ।
ତ ନି ଦିଏ ନା ସେ ଭିଡିଓ ଆପଣମାନକେ, ଡେଲି ଲାଇଫ ଦେଖାବି, ମ୍ୟାରେଜର ଭିଡିଓ ଦେଖାବି ବୋଲ ତ।
ମାନେ
ହେଲେ ନି ଦିଏ ନା ଭିଡିଓ, ରିଙ୍ଗ ସେରେମନିର ଭିଡିଓ।
ମାନେ
ରହ ରେ ମା, ପ୍ରାଞ୍ଜୁଲକେ ହେଟା କରିତେ ଦେଲା ନା।
ମାନେ ମାନେ
ତ ଫ୍ରେଣ୍ଡସ୍, ମୁଇଁ ନା ଏବେ ନି କଥା ହେନା, ଆପଣମାନଙ୍କ ସାଙ୍ଗେ ପରେ କଥା ହେବି।
Bye bye.
ତ ଫ୍ରେଣ୍ଡସ୍, ଡାଇରେକ୍ଟ ଇଟା କିନି 2 ବଜାର ଭିଡିଓ ଏ। ମୁଇଁ ନନୁର କ୍ଲାସ୍ ସରଲା ପରେ ପେପର ସବମିଟ୍ କରି ଗନି ସ୍କୁଲକେ, ତାରପରେ ବ୍ୟାଙ୍କରେ ବି ଟିକେ କାମ ଥିଲା ଇମାନଙ୍କର, ତ ବ୍ୟାଙ୍କକେ ଗଲେ, ତାରପରେ ଆସଲି ଆର୍ ସାଙ୍ଗେ ସାଙ୍ଗେ କିନି ଇନକେ ଯାଇଥିନୁ, ଭୋଜି କରୁଥିଲେ ନାନୀ ମାନେ, ତ ଡାକିଥିନେ ମୋକେ, ମୁଇଁ ଟିକେ ଲେଟ୍ ହେଲାକେ ଗନି, ରନ୍ଧାବଢ଼ା ସରିଥିଲା ନା, ମୁଇଁ ଗନି। ଆର୍ ନନୁ କାଣା ଖଉଛେ ଦେଖ, ପଚରାମୁ ଚାଲ କାଣା ଖଉଛେ ଯେ। ହାଏ କରିଦେ, ହାଏ କରିଦେ।
ଚିକେନ ଖାଉଛ? କୁକୁର ଟାଉନ ହେ।
ମାଂସ ଝୋଲକେ ନାଇଁ ଖାଇ ବୋଲଛି।
ଝୋଲକେ ଛାଡ଼ିଦେବ। ଝୋଲ ନାଇଁ ଦବ।
ହଁ, ନାଇଁ ଦଉନ। ଏଇଟା ଘର ପାଖେ ଏକା ଯାଇଥିନୁ ଭୋଜି କରି ବଲ ତ। ଆମର୍ ଘର୍ ନି ସେ, ନାନୀମାନଙ୍କର ଘର ପାଖ ପାଖେ ବେଲେ ଖୁବ୍ ପାଖେ ବି ନି ସେ, ହେଲେ ବଢ଼ିଆ ଜାଗା ଗୁଟେ ଇନେ ଅଛି। ଏନେ ବେଲେ ବଗିଚା ଅଛେ, ଆମ୍ ଗଛ ଅଛି। ଆମ୍ ଗଛର ବଗିଚା ଏକା ବଡ଼ଟା ଗୁଟେ ଅଛେ। ମୁଇଁ ଆଗରୁ କେବେ ବି ଏନ୍କେ ନି ଯାଇଥି, ଫାଷ୍ଟ କରି ଏଇଟା ଯାଇଛେଁ। ବେଲେ ଜାନିଥିନି ଇନେ ଏଇଟା ଅଛି ବୋଲି, ହେଲେ ନି ଯାଇଥି କେବେ ବି। ଆର୍ ଆମେ ତ ହେନ୍ତା ଭୋଜି ଭୁଜା କରି ନି ଯାଉଁ ଆମର୍ ଇନ, ବେଲେ ହଜବେଣ୍ଡଙ୍କର ଘରନୁ ନି ଯାଉଁ କିଏ ବି ଭୋଜି କରି। ଏଇଟା ନାନୀ ମାନେ ଡାକିଥିନେ ବେଲେ ଯାଇଥିନୁ। ତ ଦେଖଉଛେ ଆପଣମାନକେ, ଦେଖୁନ୍ ଆମ୍ ଗଛ ମାନେ ସବୁ ଦେଖାବି। କିଛିଟା ନି ନା, ଖାଲି ଆମ୍ ଗଛ ଏକା ଅଛି। ବଡ଼୍ ବଗିଚା ଗୋଟେ ଅଛି, ଆମ୍ ଗଛ ଖୁବ୍ ଗୁଡ଼ା ଅଛି ନା ପୁରା କେତେ ନି କେତେ। ମୁଇଁ ତ ସବୁଆଡ଼େ ବୁଲି ବି ନି ବୋଲ ତ, କିଏ ବି ନି ବୁଲି, ମୁଇଁ ବୋଲିନି, କିଏ ବି ନି ବୁଲି। ଆରୁ ଏନେ ଦେଖ, ଛୁଆ ପିଲା ଖେଇ ଦେଇ ସାରିଥିଲେ ନା, ଆମେ ଖାଇବାର୍ ବାକି ଥିଲା, ତ ଆମେ ଖେନୁ। ଆର୍ ଇଟା ଟିକେ ବୁଲୁଛୁଁ, ଏଇଟା ଘର୍ ଆଡ଼େ ଆସିଛୁଁ ବୋଲ ତ। ସେମାନେ ଏନେ ଘର୍ ବି ଅଛି କରିଛନ୍, ତ ସେମାନେ ନି ରହନ୍, ଯିଏ ଏଥିର୍ ମାଲିକ୍ କିନି ସେ ନି ରହନ୍, ଅଲଗା ଲୋକମାନକେ ରଖିଛନ୍। ସେମାନେ ରଖିଛନ୍ ବେଲେ ଇନ ଗଛ୍ ମନକେ ଧ୍ୟାନ ରଖସନ୍, ହେନ୍ତା କାଣା କାଣା କରସନ୍ ହେଇଥିବା ବୋଲ ତ। ଗଛ୍ କେତେ ପ୍ରକାରର ଗଛ୍ ଅଛି, ତ ସବୁ ଧ୍ୟାନ ରଖୁଥିବେ। ଆର୍ ହେଟା ମୋର୍ ନାନୀ ଏ, ଯିଏ ଗଲା ଯେ ଏବେ ମୋର୍ ବଡ଼ମା ଘର୍ ନାନୀ ଏ। ନାନୀ ମାନେ ସବୁ ଆସିଥିନୁ, ମୋର୍ ବଡ଼ମା ଘର୍ ନାନୀ ମାନେ, ମାଉସୀ ହେନ୍ତା ଆସିଥିନୁ। ତ ଦେଖ, ଏଇଟା ଘର୍ କେତେ ସୁନ୍ଦର ହେଇଛେ, ଚିତ୍ର ବିଚିତ୍ର କେତେ ସୁନ୍ଦର ସୁନ୍ଦର କରି କରାହେଇଛେ ଏନେ। ଆର୍ ସବୁ ସୁବିଧା ଏନେ ଅଛେ, ପାଣିର ସୁବିଧା ଅଛେ, ଇଲେକ୍ଟ୍ରିକ୍ ନି ନା ଏନେ, ବେଲେ ଲାଇଟ୍ ନି ନା, ସୋଲାରରେ ସବୁ ଚାଲସି, ସବୁ ଅଛେ, ସୋଲାର ମାନେ ବଡ଼ ବଡ଼ଟା ମାନେ ଅଛି। ଆର୍ ଫୁଲ୍ ଗଛ ମାନେ ବି ଲଗେଇଥିଲେ। ଦେଖ, ଏଇଟା ଗୋଟେ ବସବାର ଜାଗା କରିଛନ୍, କେତେ ବଢ଼ିଆ ହେଇଛେ, ମସ୍ତ। ତ ସେଟା ଆଉ ଏଇଟା ସବୁ ଲୋକ ବାହାରି ଆସୁଛନ୍ ନା, ଏଇଟା ଯିବାର୍ ଲାଗି ଘରକେ। ଏଇଟା ଖେଇ ପିଇ ସାରିଲା କିନି ବାହାରିଛୁଁ। ତ ଏବେ ଟିକେ ପରା ବୁଲମୁ, ଆପଣମାନକେ ବି ବୁଲାବି। ଦେଖନ୍ ମୁଇଁ କେନ୍ତା ଦିଶୁଛେ ନା, ପୁରା ମୋର୍ ଚେହେରା ତ ମୁଇଁ ଆପଣମାନେ ତ ଜାନିଛନ୍, ମୋର୍ ଖାଲି ତେଲ୍ ବାହାରୁଥିସି ସବୁବେଲେ, ମୁହଁନ ତେଲ୍ ବାହାରୁଥିସି, ତେଲ୍ କିଣବାର୍ ବି ନି ପଡ଼ବାର୍ ଲାଗୁଛେ ମୋକେ, ହେତ୍କି ତେଲ୍ ବାହାରୁଥିସି। ତ ଆଜି ବି କିନି ତେଲ୍ ପୁରା ବାହାରି ଆସିଛେ, ଆର୍ କେନ୍ତା ଦିଶୁଛେ ମୁଇଁ। ତ ଇଆଡ଼େ ଟିକେ ଟିକେ ବୁଲଲୁ, ଆପଣମାନକେ ବି ଦେଖାସି ଗଛ୍ ମାନେ। ଆର୍ କାଣା ବେଶୀ କଥା ନି ହେନା ଆପଣମାନଙ୍କର ସଙ୍ଗେ, କେ କଥା ହେଲେ ହେବି। ତ ମୁଇଁ ଏନେ କିନି ମ୍ୟୁଜିକ୍ ଦେଇଦେସି, ଆପଣମାନେ ଭିଡ଼ିଓ ଦେଖନ୍। ଆର୍ ଭିଡ଼ିଓ ଭଲ୍ ଲାଗିଲେ ଗୋଟେ ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଦେଖ, ଏଇଟା ସବୁଆଡ଼େ ଏନ୍ତା ଅଛେ। ଏନେ ବି ବଡ଼୍ ସୋଲାର ଗୋଟେ ଲାଗିଛେ। ଆର୍ ଏଇଟା ଡଙ୍ଗର ଅଛେ, ଏଇଟା କାନ୍ଦୁଲ ଡଙ୍ଗର ବୋଲସନ୍ ବଲ ତ। ଡଙ୍ଗର ତଲେ ଇଏ ବଗିଚା ଅଛେ। ହେଲେ ଡଙ୍ଗର ତଲେ ବି ବଢ଼ିଆ ଜାଗା ଅଛି ପରେ ଭୋଜି କରବାର୍ ଲାଗି, ସବୁ ପାଣିର ସୁବିଧା ଏନେ ବି ଅଛି ପରେ। ହେଲେ ଆମେ ନିଜେ କେବେ ବି ନି ଯିବାର୍ ତ ଡର ଲାଗ୍ସି ସନ୍ଧ୍ୟା ବେଲେ ଟିକେ ହେନ୍କେ ଯିବାକେ ବି। ସନ୍ଧ୍ୟା ବି ହେଇଯାଇଥିଲା ନା, ତ ନି ଯାଇନା। ଆରୁ ଏଇଟା ବୁଲୁଛୁଁ, ଏବେ ଫିରୁଛୁଁ ନା ବୋଲ ତ ଘରକେ ଏଇଟା ଯିମୁ ଏବେ। ଆର ନହ୍ନୁ ଏଇନେ ଦେଖଲା ସେ ଚାଟିର ଘର୍ ବେଲେ କାଣା ନୁ କାଣା କହିସନ୍ ହେଟାକେ, ମୁଇଁ ଭୁଲିଗନି। ତ ସେ କିନି ଆଣ୍ଟର ଘର୍, ଏମା ଆଣ୍ଟର ଘର୍ ଦେଖ ବୋଲୁଥିଲା।
ଉଇ ଗୁଡ଼ା କି କାଣା ନି କହେସନ୍ କେଁ, କାଣା ଗୁଟେ କହେସନ୍ ନା ହେଟାକେ। ତ ହେନ୍ତା ହେଇଥିଲା ଯେ ମା ଆଣ୍ଟର ଘର୍ ଦେଖ ତ, ଆଣ୍ଟର ଘର୍ କେତେ ସୁନ୍ଦର ହେଇଛେ ବୋଲୁଥିଲା। ଇନେ ଦେଖ, ସଫା ସୁତରା ବି ମସ୍ତ ହେଇଛେ ପୁରା। ସବୁବେଲେ ଅଛନ୍ ନା କିନି ଇନେ, ସେ ଏଇଟା ଦେଖା ରଖା କରବାର୍ ଲାଗି ଅଛନ୍। ତ ସେମାନେ ସଫା ସୁତରା ସବୁବେଲେ କରୁଛନ୍, ପାଣି ଦଉଛନ୍, ତ ବଢ଼ିଆ ଅଛେ, ସବୁ ଭଲ୍ ଅଛେ। ଇ ଗଛର ଆମେ ଏକା ବର୍ଷ ସାରା ଆମେ ଖେସୁଁ। ଇ ଗଛର ଆମ୍ ବୋଲ ତ ଆମେ ଖେସୁଁ। ବେଲେ ଯେତେବେଲେ ଆମ୍ ସିଜନ୍ ହେସି କିନି, ହେତ୍କି ବେଲେ ଇନର୍ଟା ବିକି ନେସନ୍। ଜଣେ ଲୋକ୍ ଅଛନ୍ ନା ଆମର୍ ଗାଁକେ, ତ ସେମାନେ କିନି ଆମେ ସେଥିରେ ଏଥିରେ ଆମେ ଏକା ସବୁବେଲେ ଘିନି କରି ଖାଏସୁଁ। ମକେ ମିଠା ଆମ୍ ଖୁବ୍ ପସନ୍ଦ, ତ ଆମେ ଘରର୍ ଆମ୍ ହେତ୍କି ନି ଖାଉଁ, ବଗିଚାର ଆମ୍ ବେଶୀ ଖାଏସୁଁ। ଆରେ ଦେଖ, ବାହାରି ଆସ୍ଲୁ ନା ଏଟା ଘରକେ ଆସ୍ବାର୍ ଲାଗି। ଯୋଉ ଚାଲ ଘରକେ, ଆର୍ କାଣା କର୍ମୁ, ଖେଇ ପିଇ ତ ସାର୍ନ, ସବୁ ସର୍ଲା। ଆର୍ ଥଣ୍ଡା ବି ଲାଗୁଛେ ନା, ଥଣ୍ଡା ଦିନେ କିନି ତ ଟିକେ ଜଲ୍ଦି ଏକା ଥଣ୍ଡା ଲାଗିଯାଉଛେ। ତ ଥଣ୍ଡା ଲାଗୁଛେ ନା, ହେଥିର୍ଲାଗି ନା ଯଉଛୁ ନା ଆମେ ପଲେଇ ଯାଉଁ ଚାଲ। ଆର୍ ଏଇଟା ଦେଖ, ମନ୍ଦିର ଗୋଟେ ଅଛି ଏନେ ଡଙ୍ଗର ଉପରେ, କରା ଡଙ୍ଗର କହିସନ୍ ଏଇଟାକେ ବୋଲ ତ, କରା ଡଙ୍ଗର କହିସନ୍। ବେଲେ ତାର ଉପରେ ମନ୍ଦିର ଗୋଟେ ଅଛି। ଆଗରୁ ମନ୍ଦିର ନି ଥି ଇନେ, ଏବେ ମନ୍ଦିର ବେଲେ କେତେ ବର୍ଷ ହେଲା ମନ୍ଦିର ହେବାଟା ତ ନି ଜାନେ, ହେଲେ ଆଗରୁ କେତେ ବର୍ଷ ତଲେ ନି ଥି, 6-7 ବର୍ଷ ତଲେ ମନ୍ଦିର ନି ଥି ଇନେ। ତ କେତେ ଦିନ ଆର୍ ବନିଛେ ଯେ ମୁଇଁ ନି ଦେଖି। ଗଲା ବର୍ଷ ଏକା ମୁଇଁ ଏ ମନ୍ଦିରକେ ଯାଇଛେଁ, 6-7 ବର୍ଷ ପରେ ଗଲା ବର୍ଷ ଏକା ଏ ମନ୍ଦିରକେ ଯାଇଥିନି। ଭିଡ଼ିଓ ହେତ୍କି ବେଲେ ନି ବନଉଥିତା, ନି ହେଲେ ତ ଭିଡ଼ିଓ ବନେଇ କରି ଆନିଥିତି। ତ ସେଟା ଦେଖ, ଏଇଟା ଗୋଟେ କେଁ ଗଛ ଗୋଟେ ଯେ ଘରକେ ଭାଗି ଆସିଥିନି ନା ଏଇଟା ବୋଲ ତ, ଆମର୍ ଘରକେ ନେଇ ସେ ମୋର୍ ଭାଉଜ ଘରକେ, ମୋର୍ ଭାଉଜ ମାନର୍ ସାଙ୍ଗେ ଏଇଟା ଭୋଜି କରି ଯାଇଥିନୁ କିନି। ତ ସେନେ ନା ଏଇଟା ଗୋଟେ କେଁ ଗଛ ଅଛି ଯେ ମୁଇଁ ନି ଜାନେ ଏଇଟା, ହେଲେ ଫଲ୍ ମାନେ ସୁନ୍ଦର ସୁନ୍ଦରଟା ଫଲିଛେ। ତ ସେଥିରେ ଭିଡ଼ିଓ ଟିକେ ବି ବନେଇ ପକେଇଛେ, ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ କରସି। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଭଲ ଲାଗଲା ବେଲେ ଲାଇକ୍ ଗୋଟେ କରିଦେବେ। Bye bye friends.